କୋଟଗରା ପଞ୍ଚାୟତ ନୂତନ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତର ନବନିର୍ବାଚିତ ନୂତନ ସରପଞ୍ଚ ସୁଲୋଚନା ଦଳାଇ ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରେ ଦାୟିତ୍ୱ ଗ୍ରହଣ କରିବା ସାଙ୍ଗକୁ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ ନବନିର୍ବାଚିତ ସରପଞ୍ଚ ସୁଲୋଚନା ଦଳେଇଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ସେ ତାଙ୍କ ତରଫରୁ କହିଛନ୍ତି ଯେ ପଞ୍ଚାୟତର ବିକାଶ କ୍ଷେତ୍ରରେ ଦୃଷ୍ଟି ଦେବେ ଆଉ ବିଶେଷ କରି ମହିଳାମାନଙ୍କର କିପରି ଅଧିକ ଉନ୍ନତି ହୋଇପାରିବ ତାରି ଉପରେ ଦୃଷ୍ଟି ଦେବେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ପୂର୍ବତନ ସରପଞ୍ଚ ଦିଗନ୍ତ ଜ୍ୟୋତି ପଟ୍ଟନାୟକ, ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ କୁମାର ପରିଡ଼ାଙ୍କ ସମେତ ନବନିର୍ବାଚିତ ୱାର୍ଡ ସଭ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କୋଟଗରା ପଞ୍ଚାୟତ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପଞ୍ଚାୟତ ଭାବରେ ପରିଗଣିତ ହୋଇଛି। ଏହା ଆଗକୁ ମଧ୍ୟ ଆହୁରି ଅନେକ ଭଲ କାମ କରିବ ବୋଲି ଅତିଥିମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ମୋର ପରିଚୟ ହେଉଛି, ମୁଁ କୋଟଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଲୋଚନା ଦଳେଇ। ଆଜି ସମ୍ବର୍ଦ୍ଧନା ଆକ୍ଚୁଆଲି ମୋ ପାଇଁ ହେଉନି, ମୁଁ ଭାବୁଛି ମୋ ଗ୍ରାମବାସୀ ଯେଉଁମାନେ ମୋତେ ନିର୍ବାଚନ କରିକିନା ଏଇ ପର୍ଯ୍ୟନ୍ତ ଆଣିଛନ୍ତି ସେମାନଙ୍କ ପାଇଁ ସମ୍ବର୍ଦ୍ଧନା, ମାନେ ମୁଁ ଜଣାଉଛି ସେମାନଙ୍କୁ। ଆଗକୁ ମୁଁ ଯେହେତୁ ଗୋଟେ ନାରୀ, ମୁଁ ପ୍ରଥମେ ନାରୀକୁ ଗୁରୁତ୍ୱ ଦେବି। ଆଉ ଝିଅମାନଙ୍କୁ ସବୁବେଳେ ଯେଉଁ ଯେତେବେଳେ ଗୋଟେ ଝିଅ ଜନ୍ମ ହେଉଛି ସେତେବେଳେ ସମସ୍ତଙ୍କର ମାନେ ଗୋଟେ ଦୁଃଖ ହେଉଛି ଯେ ମୋର ପୁଅ ହେଇଥାନ୍ତା, ଯେଉଁଟାକି ମୁଁ କିଛି ଉନ୍ନତି ଏମିତି କରିବି ନାରୀମାନଙ୍କ ପାଇଁ। ସେଇ ଯେଉଁ ଦୁଃଖଟା ରଖୁଛନ୍ତି ବର୍ତ୍ତମାନ ବୟସ୍କ ଲୋକ ହୁଅନ୍ତୁ କିମ୍ବା ପରିବାରର ସଦସ୍ୟ ହୁଅନ୍ତୁ, ସେଇଟା ଯେମିତି ନ ରହୁ।
ମୁଁ ଦିଗନ୍ତଜ୍ୟୋତି ପଟ୍ଟନାୟକ, କୋଟଗରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ନାଇଁ, ଆଜି ଦେଖନ୍ତୁ ଯେ ସମ୍ବର୍ଦ୍ଧନା ଉତ୍ସବ ଟୋଟାଲ ପଞ୍ଚାୟତବାସୀଙ୍କ ତରଫରୁ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କାରଣ ପଞ୍ଚାୟତବାସୀ ଟୋଟାଲ ଯିଏ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, ସେମାନେ ମିଶିକିରି କୋଟଗରା ଗ୍ରାମ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଯେଉଁଟାକି ଆପଣ ଅନ୍ୟ ପଞ୍ଚାୟତରେ ଦେଖିବାକୁ ପାଇବେ ନାହିଁ। ତ ନିଶ୍ଚୟ ଖୁସି ଲାଗୁଛି। ଆମର ସରପଞ୍ଚ ଯେଉଁ ସିଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକ ରହିଛି। ତ କୋଟଗରା ପଞ୍ଚାୟତ ସବୁବେଳେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ମାନେ ତା'ର ସ୍ଥାନ ଗୋଟେ ସ୍ୱତନ୍ତ୍ର। ତେଣୁ ଏହି ସରପଞ୍ଚଙ୍କ ସମୟରେ ମୁଁ ଭାବୁଛି ଆହୁରି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ପୂର୍ବତନ ସମିତି ସଭା, କୋଟଗରା ଗ୍ରାମ ପଞ୍ଚାୟତ, ଅଶ୍ୱିନୀ କୁମାର ପରିଡ଼ା। ବହୁତ ଖୁସି ଲାଗୁଛି, ଲୋକମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ନୂତନ ପ୍ରାର୍ଥିନୀକୁ ବହୁତ ଭୋଟ ଜିତେଇଥିବାରୁ ମୋତେ ଖୁସି ଲାଗୁଛି ଏବଂ ଧନ୍ୟବାଦ ଜଣାଉଛୁ ସମସ୍ତଙ୍କୁ, ସରପଞ୍ଚ ମ୍ୟାଡ଼ାମକୁ ମଧ୍ୟ। ବହୁତ ଅସୁବିଧା ଥିଲା ହେତୁ ସେମାନେ ନୂତନ ସରପଞ୍ଚକୁ ବାଛିଲେ, ତେଣୁକରି ଆଶା ଆକାଂକ୍ଷା ବହୁତ ବଢ଼ିଯିବା ଦରକାର ସ୍ୱାଭାବିକ ବି। ଆମେ ମିଳିମିଶି ଗ୍ରାମବାସୀ ବସିବୁ। ପୂର୍ବତନ ସରପଞ୍ଚ ଆମ ପାଖରେ ଅଛନ୍ତି ଚିଣ୍ଟୁ ବାବୁ, ସରପଞ୍ଚ ମ୍ୟାଡ଼ାମ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ସବୁ ବୁଦ୍ଧିଜୀବୀମାନେ ବସିବୁ। ତାପରେ ରୋଡ଼ ମ୍ୟାପ୍ ତିଆରି ହେବ, କ'ଣ କେମିତି ହେବ ନ ହେବ ସେଟା ଚିନ୍ତା କରିବୁ ଆମେ।